ଦେଖିପାରୁଥିବେ, ମୋର ସାଇଡ଼୍ରେ ଭିଡ଼ିଓ ଚାଲିଛି, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଇଏ ହେଲା ଆମର 5D ସରକାର। ଆଜିର ଯେଉଁ ପ୍ରସଙ୍ଗଟି ଅଛି, ଆମର ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଆମର ନବୀନ ବାବୁ, ତାଙ୍କ ପାଇଁ ବୋଲି କିଛି ଆମର ପ୍ରସଙ୍ଗ ଅଛି। ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ଭିଡ଼ିଓଟି ଆମର ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ଆପଣ ଦେଖିପାରୁଥିବେ, ଇଏ ହେଲା ଆମର 5D ସରକାର। ଭିଡ଼ିଓଟି ଆସିଛି କେଉଁଝରରୁ। ବହୁତ ବଡ଼ ଦୁଃଖର କଥା, 5D ସରକାର ଦେଖିପାରୁନାହାନ୍ତି କି ଗରିବ ଲୋକ କେମିତି ହଟହଟା ହେଇକି ମରୁଛନ୍ତି, ଖାଇବାକୁ କିଏ ପାଉନି, କିଏ ଭତ୍ତା ପାଉନି, ଏମିତି କିଛି ବହୁତ ବହୁତ ଗୁଡ଼ିଏ ସମସ୍ୟା ଯେଉଁଟାକି ଆମର ଓଡ଼ିଶାରେ ଚାଲିଛି। କିନ୍ତୁ ଆମର 5D ସଚିବ କହୁଛନ୍ତି ଯେ ମୁଁ ଓଡ଼ିଶାକୁ 5G 5D ସରକାର କରିସାରିଛି। ଏଥିରେ ଆମର ଓଡ଼ିଶା ସରକାରଙ୍କର ମୁଖ୍ୟ ଭୁଲ ଯେଉଁଟା ମୁଁ ଆଜି ଫାଷ୍ଟ କହିବି, ଭୁଲ ଯେଉଁଟା ଆପଣ ଯେଉଁ ଆପଣଙ୍କର ପ୍ରଶାସନ ଯେଉଁ MLA, MP ରଖିଛନ୍ତି, ତାଙ୍କମାନଙ୍କୁ ଆପଣ ଅତି ଶୀଘ୍ର ବହିଷ୍କାର କରନ୍ତୁ। କାହିଁକିନା ଗୋଟେ ସାଧାରଣ ଗରିବ ଲୋକ, ଆପଣ ଦେଖିପାରୁଥିବେ ଭିଡ଼ିଓରେ ଗୋଟେ ଛୋଟ ପିଲା ଅଛି, ଖାଇବା ପାଇଁ ମାନେ ତାଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ, ଗୋଟେ ଶାଗ ଭଜା ଗୋଟେ କଡ଼େଇରେ ରଖିକି ସେ ଖାଉଛନ୍ତି। ତ ଓଡ଼ିଶାବାସୀ କିଏ ତ ଆପଣ ଯେତେବେଳେ ପଖାଳ ଦିବସ ପାଳନ କରୁଛନ୍ତି ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ଓଡ଼ିଶାରେ ପଖାଳ ଦିବସ ପାଳନ କରୁଛନ୍ତି, ସେ ପାଳନ କରୁଛନ୍ତି ଆମର କଂସାରେ ଖାଉଛନ୍ତି, ଡାଇନିଂରେ ବସିକି ଖାଉଛନ୍ତି। କିନ୍ତୁ ଗରିବ ଲୋକଟା ସବୁଦିନ ପଖାଳ ଦିବସ ପାଳନ କରେ ଆଜ୍ଞା। ଦର୍ଶକ ବନ୍ଧୁ, ଗରିବ ଲୋକଟା ସବୁଦିନ ପଖାଳ ଦିବସ ପାଳନ କରେ। କ'ଣ ପାଇଁ ନା ତା ପାଖରେ ଅର୍ଥ ନଥାଏ। ଅର୍ଥ ପାଇଁ ସେ କୁଲି ମଜୁରୀ ସବୁଦିନ କରେ। ଯେତେ ଖଟିଲେ ବି ସବୁଦିନ ତାର ପଖାଳ ଦିବସ। କିନ୍ତୁ ଏଠି ମୁଁ ବିଷୟଟି ଆଜି ରଖିଛି, ଗରିବ ସବୁଦିନ ମରିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଚାଲିଛି, ଗୋଟେ ବାପା ନିଜର ଛୁଆକୁ ଠିକ୍ସେ ଖାଇବାକୁ ଦୁଇ ମୁଠା ଦେଇପାରୁନି। ଦିନ ମଜୁରିଆ ଯିଏକି କାମ କଲେ ଖାଇବେ, ଦୁଇ ପଇସା ଇନକମ୍ କଲେ ଯାଇ ତାଙ୍କର ଚୁଲି ଜଳିବ। ଆପଣ ଓଡ଼ିଶାରେ କହୁଛନ୍ତି ପ୍ରାୟ 5D ସରକାର ଆମର, ମାନେ ସବୁକିଛି ଚାଲିଛି, ସ୍କୁଲ ଆମର ଠିକ୍ଠାକ୍, ଆମର ରାସ୍ତାଘାଟ ଠିକ୍ଠାକ୍, ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଆମର ନବୀନ ବାବୁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ଖାଲି ଓଡ଼ିଶାକୁ ଯଦି ଆମର ଚେଷ୍ଟା କରୁଛନ୍ତି ମାନେ 5D ସରକାରରେ ମାନେ ନମ୍ବର ୱାନ୍ କରିବା ପାଇଁ, ଆମ MLA ମାନେ ଚାହୁଁନାହାନ୍ତି ଓଡ଼ିଶାକୁ ଆମେ 5D ସରକାର କରିକି ରଖେଇବୁ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, କାହିଁକିନା ଯଦି ଆମ MLA ମାନେ ଚାହୁଁଥାନ୍ତେ, ଏଇଭଳି ଦୃଶ୍ୟ ଆମକୁ କେବେ ଦେଖିବାକୁ ପଡ଼ିନଥାନ୍ତା। ଭିଡ଼ିଓଟି ଭାଇରାଲ ହେଇଛି କେଉଁଝରରୁ। ଆପଣ ଦେଖିପାରୁଥିବେ, ଜଣେ ଛୋଟ ଛୁଆ କି ଜଣେ ମୋବାଇଲରେ, ଦର୍ଶକ ବନ୍ଧୁ, ମୋବାଇଲରେ କିଏ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଧନ୍ୟବାଦ ଦେବି ଯିଏ ଭିଡ଼ିଓଟି ସୁଟିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଛି। ଏଠି ସଚେତନତା କେତେ ମାନେ କେତେ କେଉଁ ଦୂରରେ ରହିଲା, କେମିତି ରହିଲା, ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ। ମାନେ ଛୋଟ ଛୁଆଟି କେମିତି କଡ଼େଇରେ ଶାଗ ଭଜା ଅଛି, ତାଙ୍କର ଖାଇବା ପାଇଁ ରହିବା ପାଇଁ ଘର ନେଇକି ଦ୍ୱାରା ଚାଳ ଛପର ଘର ଅଛି, ତାଙ୍କର ଖାଇବା ପାଇଁ ମାନେ ଚୁଲି ଫୁଲି କିଛି ନାହିଁ। ଆଉ ଆମର ମୋଦି ବାବୁ ଯିଏକି ଗ୍ୟାସ୍ ବଣ୍ଟନ କରୁଛନ୍ତି, କିନ୍ତୁ ଘରେ ତାଙ୍କର ତ ଚୁଲି ନାହିଁ, ଗ୍ୟାସ୍ କ'ଣ କରିବେ ଆଜ୍ଞା? ବହୁତ ବଡ଼ ଦୁଃଖର କଥା। ତ ଦର୍ଶକ ବନ୍ଧୁ, ଏଇଟା ମୁଁ ଗୋଟେ କଥା କହି ରଖିବି, 5D ସରକାର ଅତି ଶୀଘ୍ର ଚେଞ୍ଜ ହେବା ଦରକାର। ଆପଣ ଯେମିତି ଜିଓ ଚେଞ୍ଜ କରୁଛି ଯେ 4G 5G, ଆମର ସ୍କୁଟି ଯେମିତି ଚେଞ୍ଜ ହେଉଛି 3G 4G 5G, ଏମିତି ଆପଣ ବି ଆପଣ ସବୁଥିରେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ କ'ଣ ହେବ? ଟିକେ ଗରିବ ଗରିବ ଲୋକଙ୍କୁ ଟିକେ ଆପଣ ଦେଖନ୍ତୁ। କାହିଁକିନା ନବୀନ ପଟ୍ଟନାୟକ ଯିଏକି ଆମର ଓଡ଼ିଶାର ନମ୍ବର ୱାନ୍ CM, ସେ ଚେଷ୍ଟା କରୁଛନ୍ତି ଯେମିତି ମାନେ 5D ସରକାର ବହୁତ ଶୀଘ୍ର ମାନେ ଓଡ଼ିଶା ନମ୍ବର ୱାନ୍ ରହୁ, 5D ସରକାର ତାଙ୍କର ଜାରି ହେଇକି ରହୁ। କିନ୍ତୁ ଏ ଯେଉଁ ଗରିବ ଲୋକମାନେ, ଏମାନେ କ'ଣ କରିବେ? 5D ସରକାରରେ ଆପଣ ଯଦି ମାନେ କାମ କିଛି କରିବେନି, ତ ଗରିବ ଲୋକମାନେ କ'ଣ କିଛି କରିବେ? ଆପଣଙ୍କୁ ଦେଖାଯାଉନି ଯେଉଁ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଚାଲୁଛି କି ଆପଣ ଏଇ ସୋସିଆଲ ମିଡ଼ିଆରୁ ଏଇ ଭିଡ଼ିଓ ଉଠେଇକି ମୁଁ ରେକର୍ଡ଼ିଂ କରି ମୁଁ ଆଜି ପକାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଏଥିପାଇଁ ଆପଣ କମେଣ୍ଟରେ ମୋତେ ଜଣାନ୍ତୁ, ଆମର 5D ସରକାର କେତେ ଗୁଣରେ ଭଲ, ଆମର ମାନେ ଯୋଜନା ଉପରେ ଯୋଜନା ଯେଉଁ 5D ସରକାର କରୁଛନ୍ତି, କ'ଣ କେମିତି ଯୋଜନାରେ କିଏ ଲାଭ ନେଉଛନ୍ତି, ସେ ବିଷୟରେ ଆମକୁ କୁହନ୍ତୁ। କାଲିର ପ୍ରସଙ୍ଗ ଆସିବ କାଳିଆ ଯୋଜନା। କାଳିଆ ଯୋଜନାରେ କେଉଁମାନେ ପଇସା ପାଉଛନ୍ତି, କାଲିର ବିଷୟ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।